ବାଲେଶ୍ବର ନୀଳଗିରିରେ ଜଣେ ବାବା ଓ ତାଙ୍କର ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ଏହି ବାବା ଜଣକ ନୀଳଗିରିରେ ଆସି ଆଡ୍ଡା ଜମାଇଥିଲେ। ସେଠାରେ ତାଙ୍କ ସହିତ କେତେକ ହିନ୍ଦୀ ଭାଷାଭାଷୀ ଯୁବକ ମଧ୍ୟ ଅଟକ ଅଛନ୍ତି। ସେମାନଙ୍କଠାରୁ ପୂଜା ସାମଗ୍ରୀ ସହିତ ଅନ୍ୟ କେତେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି।
ସ୍ଥାନୀୟ କୁଲଡିହା ଅଭୟାରଣ୍ୟ ସୀମାନ୍ତ ଡୋଲପୁର ଗ୍ରାମ ପାହାଡ଼ ଆଡ଼କୁ କେତେକ ଯୁବକ ଯାଇଥିବା ବେଳେ ସେମାନଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପୋଲିସ ପଚରାଉଚରା କରିବା ପରେ ବାବା ଜଣକ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଡାଙ୍ଗମାଳ ଗାଁର ଓଙ୍କାରନାଥ ବୋଲି ଜଣାପଡ଼ିଛି। ସେମାନେ ସ୍ଥାନୀୟ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ଆସିଥିବା କହିଛନ୍ତି। ତେବେ କାର୍ଯ୍ୟକଳାପ ସନ୍ଦେହଜନକ ଥିବାରୁ ପୋଲିସ ଅଧିକ ପଚରାଉଚରା କରୁଛି।
ଆକ୍ଚୁଆଲି ଆସିଥିଲି ଖାଇବା ପାଇଁ ନୀଳଗିରି ଜଗନ୍ନାଥ ମନ୍ଦିରରେ ଖାଇଲି ବି। ଖାଇସାରିଲା ପରେ ବର୍ଷା ହେଲା। ବର୍ଷା ହେଲା ପରେ ସେଠି ବସିଗଲି, ବହୁତ ସମୟ ବସିଗଲି। ବସି ବସି ନିଦ ହେଇଗଲା। ତାପରେ ଉଠିକି ଆସି ତାପରେ ବର୍ଷା ହେଲା।
शाम के टाइम अभी 8:30-9 बजे हम अपने वो पाठ पूजा का सामान लेके हम लोग किया था और हमने यात्रा करके हमारे जो साथी हैं साथ में, वहाँ गाँव वालों ने पकड़ के पीटा, हमारा फोन छीन लिया।
ପାହାଡ଼ ପାଖକୁ ଗଲେ, କ'ଣ ତାଙ୍କ ପୂଜା ସାମଗ୍ରୀ ନେଇକି ଗଲେ, କ'ଣ ପୂଜା ଫୂଜା କଲେ, ଗାଡ଼ିଟା ତାର ଛାଡ଼ି ଦେଇକି ପଳେଇଲା। ଆମେ ତାଙ୍କୁ ଧରିକି ଆଣି ପୋଲିସରେ ଦେଇଦେଲୁ। ପୋଲିସ ତାଙ୍କର ଇନକ୍ୱାରି କରିକି ଜାଣିବେ।